ତୃତୀୟ ଆନ୍ତର୍ଜାତିକ ଯୋଦ୍ଧା ଦିବସ ପାଳିତ। ରାୟଗଡ଼ା ସହରସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଯାଇଛି ଆନ୍ତର୍ଜାତିକ ମାନବ ଅଧିକାର ଯୋଦ୍ଧା ଦିବସ। ରାୟଗଡ଼ା ଅଟୋନମସ୍ କଲେଜ ପ୍ରିନ୍ସିପାଲ ବବିଲତା ସରାଫ ମହୋଦୟା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଇଂରାଜୀ ଅଧ୍ୟାପକ ଉଦୟନାଥ ନାୟକ, ସମ୍ମାନିତ ଅତିଥି ଭାବେ ୟାଲ୍ଲା ଭେଙ୍କଟେଶ୍ୱର ରାଓ କଣ୍ଡା ବାବୁ ଉପସ୍ଥିତ ଥିଲେ। ମାନବ ଅଧିକାର ଯୋଦ୍ଧାମାନଙ୍କ ମଧ୍ୟରେ ଅଞ୍ଚଳର ମୁଖ୍ୟ ଅନୁବ୍ରତ ବାରା, ସଭାପତି ବିଭୂତି ଭୂଷଣ ପରିଡ଼ା, ଉପସଭାପତି ଶିବରାମ ବେହେରା, ସାଧାରଣ ସମ୍ପାଦକ ରୁଦ୍ରକାନ୍ତ ସେନାପତି, ଗଠନ ସଂଯୋଜକ ଓ ଆଇନ ଉପଦେଷ୍ଟା ମାନସ ରଞ୍ଜନ ରଥ, ସହ ସମ୍ପାଦକ ରାଜେଶ କୁମାରଙ୍କ ସମେତ ମନୋଜ କୁମାର ମିଶ୍ର, ବିଜୟ ବେହେରା, ନିରଞ୍ଜନ ନିମାଲ, ଛବିଲାଲ ଲିମା, ଈଶ୍ୱର ମହାନନ୍ଦିଆ, ସଞ୍ଜୟ କରକରିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭା କାର୍ଯ୍ୟକୁ ଆଇନଜୀବୀ ମାନସ ରଞ୍ଜନ ରଥ ପରିଚାଳନା କରିଥିଲେ। ଏ ଅବସରରେ ସମାଜରେ ଦିନକୁ ଦିନ କିଭଳି ମାନବ ଅଧିକାର କ୍ଷୁଣ୍ଣ ହୋଇଯାଇଛି, ଏ ବିଷୟରେ ଆଲୋକପାତ ଓ ଆଲୋଚନା ହୋଇଥିଲା। କୌଣସି ସମସ୍ୟାର ସମାଧାନ ପାଇଁ ଏକ ମିଳିତ ଉଦ୍ୟମର ଆବଶ୍ୟକତା ରହିଥାଏ ବୋଲି ବକ୍ତାମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ସମସ୍ୟା ବହୁତ ଜଟିଳ ଏବଂ ବିଶାଳ ହୋଇଥାଏ। ବିଭିନ୍ନ ସାମାଜିକ ସଂଗଠନ, ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ବିଭିନ୍ନ ବର୍ଗର ଲୋକମାନେ ଏକତ୍ରିତ ହୋଇ ଗୋଟିଏ ମିଳିତ ମଞ୍ଚରେ ସମସ୍ୟାର ସମାଧାନ ଦିଗରେ ପ୍ରୟାସ କରିଲେ ନ୍ୟାୟ ମିଳିପାରେ, ସୁବିଧା ହୋଇଥାଏ ଏବଂ ଦଳିତ, ନିଷ୍ପେଷିତ ତଥା ସମସ୍ତ ବର୍ଗର ଲୋକଙ୍କ ସବୁଠାରୁ ଅଧିକ ମାନବ ଅଧିକାର କ୍ଷୁଣ୍ଣ ହେଉଛି, ସେମାନଙ୍କ ପାଇଁ ଆମେ ଏକ ଆଶାର କିରଣ ହୋଇପାରିବା ବୋଲି କହିଛନ୍ତି ଅତିଥିବୃନ୍ଦ। ଛୋଟ ଛୋଟ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ୟାର ସମାଧାନ ଆଡ଼କୁ ପ୍ରୟାସ କରିବା, ତେବେ ଆଜିର ଦିନର କାର୍ଯ୍ୟକ୍ରମ ସାର୍ଥକ ହୋଇପାରିବ ବୋଲି ବୈଠକରେ ଉପସ୍ଥିତ ଅତିଥିମାନେ ନିଜ ନିଜର ମତ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।